Hello students, welcome to my class. ଦେଖ ପିଲେ, ବହୁତ ପିଲାଙ୍କ ପ୍ରୋବ୍ଲେମ୍ ହେଉଛି ପିଲେ, +2 ଫାର୍ଷ୍ଟ ଇୟର୍ର ସାର୍ ସିଲାବସ୍ ଜାଣିପାରୁନୁ, ହେଲା ତ ବେଶୀ ପ୍ରୋବ୍ଲେମ୍ ହେଉଛି। ଦେଖିବା ପିଲେ, ଆଜି +2 ଫାର୍ଷ୍ଟ ଇୟର୍ର ସାଇନ୍ସ ସିଲାବସ୍ଟା ମ୍ୟାଥମେଟିକ୍ସର କ'ଣ ହେଉଛି ପିଲେ। ଠିକ୍ ଅଛି। ଦେଖ, ଏଇଠି କ'ଣ ଅଛି ପିଲେ? ଆମର ଆରାଉଣ୍ଡ ଛଅଟା ଏକ୍ସରସାଇଜ୍ ଅଛି ପିଲେ, ବା ଛଅଟା କ'ଣ ଅଛି ଏଠି ଆମର ୟୁନିଟ୍ ଅଛି ପିଲେ। ଠିକ୍ ଅଛି ନା? ଦେଖିବା ଗୋଟେ। ତ ଫାର୍ଷ୍ଟ ଦେଖ ପିଲେ, ୟୁନିଟ୍ 1 ଦେଖିବା। ୟୁନିଟ୍ 1ରେ କ'ଣ ଅଛି? Sets and functions. ଆ ଅଣ୍ଡରରେ କ'ଣ ଅଛି ପିଲେ? ଆମର ତିନିଟା ଚାପ୍ଟର ଅଛି ପିଲେ। ଚାପ୍ଟର 1 ହେଉଛି ସେଟ୍ସ, ଚାପ୍ଟର 2 ହେଉଛି ପିଲେ relations and functions, chapter 3 ହେଉଛି ପିଲେ ଆମର ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ସ। ଓକେ, ଦେଖ ପିଲେ, ଆ ଭିତରେ କ'ଣ ଅଛି ଆମର? ସେଟ୍ସରେ କ'ଣ ଅଛି? ଦୁଇଟା ଆମର ଏକ୍ସରସାଇଜ ଅଛି ପିଲେ। ରିଲେସନ୍ ଆଣ୍ଡ ଫଙ୍କସନ୍ରେ କ'ଣ ଅଛି ଆମର? ତିନିଟା ଏକ୍ସରସାଇଜ ଅଛି ପିଲେ। ଆଣ୍ଡ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ରେ କ'ଣ ଅଛି ଆମର? ଚାରିଟା ଏକ୍ସରସାଇଜ ଅଛି ପିଲେ। ଆଉ ମନେ ରଖ ପିଲେ, ଆମ ଚ୍ୟାନେଲରେ ହେଲା ନା ଅଲରେଡ଼ି କ'ଣ ଅଛି? ସେଟ୍ ଥିଓରି, ରିଲେସନ୍ ଫଙ୍କସନ୍ ଆଉ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ କମ୍ପ୍ଲିଟ୍ ହେଇଯାଇଛି ପିଲେ, ତମେ ଯାଇ ଦେଖିପାରିବ। ଠିକ୍ ଅଛି। ଏବେ ଆସିବା ୟୁନିଟ୍ ନମ୍ବର 2କୁ ପିଲେ। ଦେଖ, ୟୁନିଟ୍ ନମ୍ବର 2 ହେଉଛି ଆମର ପିଲେ ଆଲଜେବ୍ରା। ଠିକ୍ ଅଛି। ଦେଖ, ଏଠି କ'ଣ ଅଛି ପିଲେ? ଆମର ଆରାଉଣ୍ଡ 6 ଚାପ୍ଟର ଅଛି ପିଲେ। ଠିକ୍ ଅଛି। ଫାର୍ଷ୍ଟ ଚାପ୍ଟର ହେଉଛି ପ୍ରିନ୍ସିପଲ୍ ଅଫ୍ ମ୍ୟାଥମେଟିକାଲ ଇଣ୍ଡକ୍ସନ୍। ଏଠି କ'ଣ ଅଛି ଆମର? ଗୋଟିଏ ଏକ୍ସରସାଇଜ ଅଛି। ସେକେଣ୍ଡଟା ହେଉଛି ପିଲେ complex number and quadratic equation. ଏଠି ତୁମ କ'ଣ ଅଛି ପିଲେ? ଦୁଇଟା ଏକ୍ସରସାଇଜ ଅଛି। ଥାର୍ଡ଼ ହେଉଛି ପିଲେ ଲିନିୟର ଇନିକ୍ୱାଲିଟି। ଏଠି ତୁମ କ'ଣ ଅଛି? ତିନିଟା ଏକ୍ସରସାଇଜ ଅଛି ପିଲେ। ଫୋର୍ଥ ହେଉଛି ପିଲେ ପରମ୍ୟୁଟେସନ୍ ଆଣ୍ଡ କମ୍ବିନେସନ୍। ଏଠି ବି କ'ଣ ଅଛି ଆମର? ତିନିଟା କ'ଣ ଅଛି? ଏକ୍ସରସାଇଜ ଅଛି। ଫିଫ୍ଥ ହେଉଛି ପିଲେ ବାଇନୋମିଆଲ ଥିଓରମ୍। ଏଠି ଦୁଇଟା ଏକ୍ସରସାଇଜ ଅଛି ପିଲେ। ସିକ୍ସଥ ହେଉଛି ପିଲେ ସିକ୍ୱେନ୍ସ ଆଣ୍ଡ ସିରିଜ୍। ଏଠି କ'ଣ ଅଛି ଆମର? ଦୁଇଟା ଏକ୍ସରସାଇଜ ଅଛି ପିଲେ। ବଟ୍ ଏ ୟୁନିଟ୍ର ପିଲେ ଆମର ଓନ୍ଲି ଫାର୍ଷ୍ଟ ଚାପ୍ଟର ଆର permutation and sorry principle of mathematical induction ସରିଯାଇଛି ପିଲେ। ବାକି ଆମେ କରିନେ ପରେ ପରେ କ୍ଲାସ୍ରେ କରିଦେବା। ଓକେ ପିଲେ, ନେକ୍ସଟ ଯିବା। ଦେଖ ପିଲେ, ୟୁନିଟ୍ 1 2 ତ ହେଇଯାଇଥିଲା ଆମର, 3 ଦେଖିବା ପିଲେ ଏବେ। ଦେଖ, ୟୁନିଟ୍ 3ରେ କ'ଣ ଅଛି? ଇଏ ଆମର ହେଉଛି କୋଅର୍ଡିନେଟ୍ ଜିଓମେଟ୍ରି ପିଲେ। କୋଅର୍ଡିନେଟ୍ ଜିଓମେଟ୍ରି ଦେଖ, ଅଣ୍ଡରରେ କ'ଣ ତିନିଟା ଚାପ୍ଟର ଅଛି ପିଲେ ଆମର। ଚାପ୍ଟର 1ରେ ଅଛି ଷ୍ଟ୍ରେଟ୍ ଲାଇନ୍। ଆ ଅଣ୍ଡରରେ କ'ଣ ଅଛି ପିଲେ ଆମର? ଦୁଇଟା ଅଛି ଏକ୍ସରସାଇଜ। ପଏଣ୍ଟ ନମ୍ବର 2 ହେଉଛି ବା ଚାପ୍ଟର 2 ହେଉଛି ପିଲେ କନିକ୍ ସେକ୍ସନ୍। ଏଠି ବି କ'ଣ ଅଛି ଆମର? ସେମ୍ ଦୁଇଟା ଏକ୍ସରସାଇଜ ଅଛି ପିଲେ। ଥାର୍ଡ଼ ହେଉଛି କ'ଣ ଆମର? Introduction to 3D। ଇଏ ଟୋଟାଲ ଚାପ୍ଟର ପିଲେ ତୁମକୁ ରିକ୍ୱାର୍ଡ ଅଛି ସେକେଣ୍ଡ ଇୟର ପାଇଁ। ତମର ଏହା ଆକୁ ନାଁ ହେଉଛି ପିଲେ ଆମର 2D କହିବାକୁ, ଠିକ୍ ଅଛି ନା? ସେକେଣ୍ଡ ଇୟର କ'ଣ ଅଛି ଆମର ଏଠି? 3D ଅଛି ସେକେଣ୍ଡ ଇୟରରେ ଟୋଟାଲ ଆମକୁ ରିକ୍ୱାର୍ଡ ହେବ ପିଲେ, ଠିକ୍ ଅଛି। ନେକ୍ସଟ ହେଉଛି ପିଲେ ୟୁନିଟ୍ ନମ୍ବର 4। ଇଏ ହେଉଛି ତୁମ ପିଲେ କାଲକୁଲସ୍ ପାର୍ଟଟା। କାଲକୁଲସ୍ରେ ତୁମର ଅଛି ପିଲେ limits and derivative. Limits and derivative କ'ଣ ଅଛି ପିଲେ ଆମର? ଛଅଟା ଏକ୍ସରସାଇଜ ଅଛି ପିଲେ। ଆଉ ଇଏ ଟୋଟାଲ ଏକ୍ସରସାଇଜ ଆମର ଅଲରେଡ଼ି କଭର ହେଇଗଲାଣି ପିଲେ, ସରିଗଲାଣି ପ୍ରାୟ, ଠିକ୍ ଅଛି। ଏବେ ଆସିବା ପିଲେ ୟୁନିଟ୍ ନମ୍ବର 5। ଆଉ ଗୋଟେ ମନେ ରଖିବ ପିଲେ, ୟୁନିଟ୍ ନମ୍ବର 4ଟା ଆମ ସେକେଣ୍ଡ ଇୟରରେ ରିକ୍ୱାର୍ଡ ଅଛି କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ପାଇଁ। ଏଇଟା ବୁଝିଲେ ସେଇଟା ବୁଝିବ ପିଲେ। ଆଉ ଡେରିଭେଟିଭ୍ ତୁମ ଡିଫରେନ୍ସିଏସନ୍ ପାଇଁ ବେଶୀ ରିକ୍ୱାର୍ଡ ଅଛି ପିଲେ। ଓକେ, ଏବେ ଆସିବା ପିଲେ ୟୁନିଟ୍ ନମ୍ବର 5କୁ ଯିବା। ଏଠି ତୁମର ମ୍ୟାଥମେଟିକାଲ ରିଜନିଂ ହେଲା। ଇଏ ହେଉଛି ତୁମର କ'ଣ ଅଛି? ଚାପ୍ଟର ଗୋଟେ ଅଛି ପିଲେ, ଏକ୍ସରସାଇଜ କ'ଣ ଅଛି ଆମର? ଦୁଇଟା ଅଛି ପିଲେ, ଠିକ୍ ଅଛି। ଆଉ ଲାଷ୍ଟ ୟୁନିଟ୍ ହେଉଛି ପିଲେ ୟୁନିଟ୍ ନମ୍ବର 6 ହେଲା ଆମର ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି। ତୁମ ଏଇଟା କ'ଣ ଅଛି ଆମର? ଦୁଇଟା ଚାପ୍ଟର ଅଛି ପିଲେ, ହେଲା। ଫାର୍ଷ୍ଟ ଚାପ୍ଟରରେ ଗୋଟେ ଏକ୍ସରସାଇଜ ଅଛି, ସେକେଣ୍ଡ ଚାପ୍ଟରରେ କ'ଣ ଅଛି ଆମର? ଦୁଇଟା ଏକ୍ସରସାଇଜ ଅଛି ପିଲେ। ପ୍ରୋବାବିଲିଟି ଫାର୍ଷ୍ଟ ଇୟର ପୁରା ବୁଝିଲେ ହିଁ ତୁମ ସେକେଣ୍ଡ ଇୟର ପ୍ରୋବାବିଲିଟି କ୍ଲିୟର ହେଇପାରିବ ପିଲେ। ତ ଏବେ କ'ଣ ହେଇଛି ଆମର? ଯେଉଁ ଫାର୍ଷ୍ଟ ୟୁନିଟ୍ର ପୁରା ହେଇଯାଇଛି, ସେକେଣ୍ଡ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର ହେଇଛି, ଫୋର୍ଥ ନମ୍ବର ୟୁନିଟ୍ ପୁରା କମ୍ପ୍ଲିଟ୍ ହେଇଗଲାଣି ପିଲେ। ନେକ୍ସଟ ଆମେ କ'ଣ କରିବା? ଷ୍ଟାର୍ଟିଂ କରିବା ପିଲେ ୟୁନିଟ୍ ନମ୍ବର 3 ହେଲା, ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଆମେ ଫର୍ଦର କ୍ଲାସ୍ ଆଉ ଷ୍ଟାର୍ଟ କରିବା। ତ ଇଏ ହେଲା କ'ଣ ପିଲା ଆମର +2 ଫାର୍ଷ୍ଟ ଇୟରର ବ୍ୟାଚ୍ ହେଉଛି ପିଲେ 21 ଟୁ 23 ଯାଇ ସେ ବ୍ୟାଚ୍ ପାଇଁ ସିଲାବସ୍ ପିଲେ। ଯଦି କିଛି ନ୍ୟୁ ସିଲାବସ୍ ଆସିଲା ବା କିଛି ରିଭାଇଜ୍ ହେଇକି ଆସିଲା, ତାକୁ ମୁଁ ପରେ ଅପଡେଟ୍ କରିଦେବି ପିଲେ। ଓକେ, thank you ପିଲେ।